ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶ ଲାଗି ଯେଉଁ ନୂତନ ଓଡ଼ିଶା ଗଠନ କରିବା ଲାଗି ଯେଉଁ ସ୍ୱପ୍ନ ଦେଖିଛନ୍ତି, ମହିଳାମାନଙ୍କୁ ସେ ଅଗ୍ରାଧିକାର ଦେଇ 2001ରୁ ଯେଉଁ ମିଶନ ଶକ୍ତି ପ୍ରୋଜେକ୍ଟକୁ ସେ ନେଇ ଆରମ୍ଭ କରିଥିଲେ। ଆପଣ ଦେଖୁଥିବେ, ଆଜି 70 ଲକ୍ଷ ମହିଳା ସଶକ୍ତ ହେଇ ଓଡ଼ିଶାର ବିକାଶରେ ସାମିଲ ହେଇଛନ୍ତି। ତେଣୁ ମୁଁ ସବୁ ମହିଳାମାନଙ୍କ ତରଫରୁ କୃତଜ୍ଞତା ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। କାଲି ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ କ୍ୟାବିନେଟ୍ କାଲି ପାସ୍ କରିଛି ଯେ ଆମର ମହିଳାମାନେ ଆହୁରି ସଶକ୍ତ ହେବା ଲାଗି ଆମେ ସେମାନଙ୍କୁ କୋଉଭଳି ଭାବରେ ସଶକ୍ତ କରାଯାଇପାରିବ। ତେଣୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 50,000 କୋଟିର ତାଙ୍କୁ ବ୍ୟାଙ୍କ ଋଣର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କର ସୁଧ ରିହାତିକୁ ମଧ୍ୟ 1200 କୋଟି ଟଙ୍କାର ସୁଧ ରିହାତିର ବ୍ୟବସ୍ଥା କରାଯାଇଛି। ତା ସହ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ପ୍ରତ୍ୟେକ ଜିଲ୍ଲାରେ ମିଶନ ଶକ୍ତି ଭବନକୁ ଅଗ୍ରାଧିକାର ଦିଆଯାଇଥିଲା ଏବଂ ପ୍ରତ୍ୟେକ ପଞ୍ଚାୟତ ଏବଂ ପ୍ରତ୍ୟେକ ବ୍ଲକ ସ୍ତରରେ ମିଶନ ଶକ୍ତି ଭବନକୁ ମଧ୍ୟ କରାଯାଇଥିଲା। ଆମେ ବର୍ତ୍ତମାନ ନୂଆ ନିଷ୍ପତ୍ତି ରାଜ୍ୟ କ୍ୟାବିନେଟର ଯେ ପ୍ରତି ଗାଁରେ ମିଶନ ଶକ୍ତି ଗୃହ କରାଯିବ, ପ୍ରତି ୱାର୍ଡରେ ମିଶନ ଶକ୍ତି ଗୃହ କରାଯିବ, ଆଉଟଲେଟ୍ର ବ୍ୟବସ୍ଥା କରାଯିବ, ମିଶନ ଶକ୍ତି ବଜାରର ବ୍ୟବସ୍ଥା କରାଯିବ। ମା ମାନେ ହାତ ତିଆରି ଜିନିଷକୁ କେମିତି ସୁଲଭ ମୂଲ୍ୟରେ ଲୋକମାନେ ପାଇପାରିବେ, ମା ମାନେ କେମିତି ରୋଜଗାରକ୍ଷମ ହେଇପାରିବେ, ମା ମାନେ କେମିତି ସମାଜର ବିକାଶରେ ସେମାନେ ରୋଜଗାରକ୍ଷମ ହେଇପାରିବେ, ଏ ଚିନ୍ତାଧାରା ହେଉଛି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯାହା ଆଜି ଗୋଟେ ନୂତନ ଓଡ଼ିଶା ଗଠନରେ ଗୋଟେ ସଫଳ ମହିଳାର ଭୂମିକା। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମହିଳାମାନଙ୍କର ବିକାଶକୁ ଯେଉଁ ଆଗକୁ ଚିନ୍ତା କରି କାଲି ରାଜ୍ୟ କ୍ୟାବିନେଟରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଆଶା ରଖୁଛି ଆମର ଓଡ଼ିଶାର ମା ମାନେ ଆହୁରି ସଶକ୍ତ ହେବେ, ଓଡ଼ିଶାର ବିକାଶରେ ଆଉ ଗୋଟେ ପାଦ ଆଗେଇବେ ଏବଂ ମା ସଶକ୍ତ ହେଲେ ଗାଁ ସଶକ୍ତ ହୁଏ, ପରିବାର ସଶକ୍ତ ହୁଏ। ନିଶ୍ଚିନ୍ତ ଭାବରେ ଆମର ମା ମାନେ ଆଗକୁ ବଢ଼ିବେ। ଆମର ପ୍ରତ୍ୟେକ ୱାର୍ଡରେ ମା ମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀରେ ସେମାନଙ୍କୁ ସାମିଲ କରାଯାଇଛି। ସେମାନେ ମିଶନ ଶକ୍ତି ଗୃହରେ ବସି ସେମାନଙ୍କର ଯାହା କାର୍ଯ୍ୟକ୍ରମ ଥିବ ତାକୁ ଆଲୋଚନା କରିପାରିବେ। ନିଜେ ଯାହା ପ୍ରଡକ୍ଟ କରୁଛନ୍ତି ତାକୁ ପଞ୍ଚାୟତ ସ୍ତରରେ ଗୃହରେ ଆଣି ବ୍ୟବସାୟ କରିପାରିବେ। ଗାଁରେ ମଧ୍ୟ ଯେଉଁ ସେମାନେ ବସିକି ଆଲୋଚନା କରିବା ଲାଗି ତାଙ୍କୁ ଗୋଟେ ଗୃହ ଦିଆଯାଇଛି, ସେମାନେ କେମିତି ସେ ଜାଗାରେ ବସିପାରିବେ, ତାଙ୍କୁ ମିଶନ ଶକ୍ତିର କାର୍ଯ୍ୟକ୍ରମକୁ ସେମାନେ ସେ ଜାଗାରେ ଆଲୋଚନା କରିପାରିବେ। ଆମର ବ୍ଲକ ସ୍ତରରେ ମିଶନ ଶକ୍ତି ଭବନ କରାଯାଇଛି, ଜିଲ୍ଲା ସ୍ତରରେ କରାଯାଇଛି ଏବଂ ପ୍ରତ୍ୟେକ ଜିଲ୍ଲାକୁ ମଧ୍ୟ ଆମର ଅନୁଦାନ କରାଯାଇଛି ଯେ ସେମାନେ କେମିତି ସଶକ୍ତ ରହିପାରିବେ।